ବଦଳିବ ଆଇପିଏଲ୍ ଫର୍ମାଟ। 2022ରେ 8 ପରିବର୍ତ୍ତେ ଭାଗ ନେବେ 10 ଦଳ। ତେବେ ଦୁଇଟି ଗ୍ରୁପରେ ରହିବେ ପାଞ୍ଚଟି ଲେଖାଏଁ ଦଳ। ଗ୍ରୁପର ପାଞ୍ଚଟି ଯାକ ଦଳ ପରସ୍ପର ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିବେ। ତେବେ ଲିଗ୍ ପର୍ଯ୍ୟାୟ ପରେ ପଏଣ୍ଟ ଭିତ୍ତିକ ମାନ୍ୟତା ମିଳିବ। 60 ଦିନରେ 74 ମ୍ୟାଚ୍ ଖେଳାଯିବ। ଚର୍ଚ୍ଚିତ ତଥା ଲୋକପ୍ରିୟ ଆଇପିଏଲ୍ 2022କୁ ନୂଆ ରୂପରେ ଦେଖିବାକୁ ମିଳିବ। ଦଳ ସଂଖ୍ୟା ସହ ମ୍ୟାଚ୍ ଓ ପ୍ରତିଯୋଗିତା ସମୟ ମଧ୍ୟ ବଢ଼ିବ। ତେବେ ଗୋଟିଏ ଦଶନ୍ଧି ପରେ ପୁଣି ଥରେ 2011 ମସିହାର ଫର୍ମାଟକୁ ଫେରିବ ଆଇପିଏଲ୍। 2011 ଭଳି 2022ରେ 8 ପରିବର୍ତ୍ତେ 10 ଦଳ ଖେଳିବେ। ତେବେ ଦଳଗୁଡ଼ିକୁ ପାଞ୍ଚ ଦଳ ବିଶିଷ୍ଟ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ପରେ ପଏଣ୍ଟ ଭିତରେ ପ୍ରତି ଗ୍ରୁପର ଶୀର୍ଷ ଦୁଇ ଦଳ କ୍ୱାଲିଫାୟରକୁ ଯିବେ। ତେବେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି କି ଆଇପିଏଲ୍ର ଫର୍ମାଟ ବଦଳିବାକୁ ଯାଉଛି। 2022ରେ 2011ର ଫର୍ମାଟ ରିପିଟ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି। ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା।
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ।
ଜୁଲାଇ 12 ତାରିଖ ସକାଳ 7ଟାରେ।